नहीं जी कौन सा नशा करता है, नशा करता है।
ଛୋଟିଆଟେ ଆଣ, ଛୋଟିଆଟେ।
ଛୋଟିଆଟେ ଆଣିଥିଲି, ପାଉ ସେଠି ପାଉନି ରେ।
ଏ ବାଟ ଉଲ୍ଟା ବାଟ ରିଭର୍ସରେ ପୁରଉନାହାନ୍ତି।
ଏଟା ତ ରହିଲେ ଉପରେ ଭଲ ହୁଅନ୍ତା।
ମାନେ ରହିବ କେରକ?
ସେଟା ରହିଲେ ତୁଳସୀ ଅଛି, ତୁଳସୀ ଅଛି।
ऐसे नहीं होगा, मैं बताती हूँ।
ଆଉ कैसे होगा?
आप भूल गए।
ତ ଏଇଠି ନା ଆଉ ଗୋଟେ ସେଠି ଠିଆ କରିଦେଲେ ହେଇଯିବ। ତାର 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 ତାର।
ଦେଖ, ଶ୍ୱଶୁର ବୋହୂ ଦି ଜଣ ଯାକ ମିଶିକି ବାନ୍ଧିବେ, ଦେଖିବା କିଏ ବାନ୍ଧି ପାରୁଛି।
ତାକୁ ରହିବ କେମିତି ଆପେ?
अरे देखिए आप पे।
ଦେଖାନି ମତେ ଦେଖେ।
ଏଇଟା କି ଚଢେଇ କୁହନି ଏବେ, କୁଣ୍ଡା ଭୁସୁଣ୍ଡି ନା?
ହୁଁ।
ଏଇ ଯୋଉ କୁଦୁମା କୁଦୁମା ହେଇଛନ୍ତି।
ମାନେ ମୁଠିଆଟା।
ମଝିରେ ରହିବା ଦରକାର।
हाँ, मधुरा ही रहेगा, आप टेंशन मत लीजिए। कहाँ है सुतला? दीजिए मुझे वो। कहाँ एक और डंडा लाओ, दे दीजिए, दीजिए।
ଇଏ ଯଦି ଖସରି ଯିବ ନା ଇଏ କୁଣ୍ଡ।
फंसलेगा नहीं। वो सुतली कहाँ है? सुतली, सुतली दीजिए।
ମାଲୋ, ସେଇଠି କେନ୍ ପଡୁଛି କି ନାଇଁ ଘର ଆଡେ?
ସେ ପାଇବନି। ସେ ପାଇବନି କି ନାହିଁ?
ये तो लेके आओ।
ଫାଇନାଲି ଶ୍ୱଶୁର ବୋହୂ ଦି ଜଣ ମିଶିକି ବାନ୍ଧିଦେଲେ।
अभी बना नहीं है, देखना कैसे बनता है।
ଏଇ ଚାରିଟା।
हाँ, ऐसे और बीच में रस्सी बांध के बन जाएगा, समझ गए?
ଏ ତଳେ ଉପରେ ଦି ଜାଗା ବାନ୍ଧତ ହବ।
हाँ।
ନହେଲେ ଫାଡ଼ିଯିବ।
हाँ।
ବାପାଙ୍କ ପାଖରେ ରହିକି ମଧୁର ବି ବୁଦ୍ଧି ବଢିଗଲାଣି।
मधु की बुद्धि पहले से ही तेज थी, वो मधु करती नहीं है।
କୋଢି ନିଜେ ନିଜେ ମାନିକି କହୁଛି ମୁଁ କୋଢି ବୋଲି।
ଠକ ମାଲ ଛୁରୀଟା କିଣି।
ଆଣିଛି।
ତୁ ଏତେ ନଷ୍ଟ କରିଦବୁ।
नष्ट नहीं होगा ना, अभी वजन आएगा, उसमें प्रसाद डलेगा तो नीचे गिर जाएगा, इसीलिए यहाँ से ये स्ट्रांग रहेगा जब तो मटकिया रहेगा।
ନିଜେ ନିଜେ କହୁଛି ମୁଁ କୋଢି। ଠକ, ଇମାନଦାର ଠକ। ପାଗିଲି ମା, ତୁ ଏଇ ସଦା ବିହାରୀ ଗଛ ଆଣିକି ଲଗେଇଛୁ ନହେଲେ ପଇସା ଦେଇକି।
ବେ ସେଟା ତ ଛାଡ, ଭାଇକୁ କଣ କହିଛନ୍ତି ଜାଣିଛୁ ନା? ଏଇ ଯୋଉ ଗଛଟା ନି ନାଲୋ, ଏଇଟା କହିଲେ ଭାଇକୁ ନେଇଯା, ସାତ ପ୍ରକାର ଫୁଲ ହବ। ଦେଖିଲା ବେଳକୁ ଏଇଟା ଯେ ଆମ ମଝିରେ ହୁଏନି ନା, ଯୋଉ ଆମ ବାଡ ମଝିରେ ମଝିରେ ହୁଏନି ନା ଏଇ ଗଛ?
କାଳି ବଇଁଶୀ ଗଛ।
ହଁ।
ତଳକୁ
ତାକୁ ଭାଇକୁ ଠକେଇ ଦେଇଛି, ସାତ ପ୍ରକାର ଗଛ ଫୁଲ।
ପାଇବ ନା ବେ?
ଆହୁରି ଅଛି। ଆମେ କାଦ ଦେଇକି ରଖିଦେଇଥିଲେ ହେଇଥାନ୍ତା।
ନା।
ଏ ସେ ଫେରେ ହଉ, ଏଠି କିଛି କିଏ ନାଚିବ ନା ଧରି ଫେରେ ହଉ, ଫେରେ ହେନେ ଢେର।
ଇଏ ହଉଛୁ ମୋ ଦେଇ ଆସିଲାଣି।
ନା ଭାଇ?
ମୋ ଭାଇ ଆଇଲାଣି 3 ଦିନ ହେଲାଣି, କିନ୍ତୁ ଟିକେ ଭାଇ ଟିକେ ଠକ।
କାହାକୁ କହୁଛୁ?
ଭାଇ ତ କାମ ନାହିଁ।
କାହାକୁ କହୁଛୁ ରେ?
କାହାକୁ ନୁହଁରେ।
ये दीजिए तो रस्सी, वो चाकू।
ମାଲ ଉଠେନି ଉଠେଇ।
ना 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 बापा, यहाँ पे ऐसे।
ହେଲା, ବାସ୍ ଆଉ ପାଣି ପଡିଲା ପଛରେ।
ଅନାନି ମଧୁ। ମାସକ ସାରା ମଠିଆର ପାଣି ଦଉ।
ହଁ।
ଆଉ ତ ଭାଙ୍ଗିଲା ପର୍ଯ୍ୟନ୍ତ ପାଣି ଦବ, ମାସକ ସାରା।
बांध देते चिड़िया फिड़िया।
ହଁ, ବୈଶାଖ ମାସ।
ହଁ, ବାନ୍ଧା।
ତୁଳସୀ ମୁଖୁରା ହେଇଗଲାଣି, ଆଉ ଗୋଟେ ନୂଆ ଉଠିଲାଣି ଆପେ ଆପେ।
ଆଁ?
ସେ ଆପେ ଆପେ ଉଠିଯିବ।
ଏଇ ଯେ ମଞ୍ଜି ସବୁ ପଡୁଛି, ଉଠୁଛି ସେଗୁଡ଼ା, ବାସ୍ ହେଲା।
ଭାଇ, ତୁ କହ, କାହିଁକି ଆମେ ପଣା ସଂକ୍ରାନ୍ତି କରେ, କହ କହ।
ଓଡିଆ ବର୍ଷର ନୂଆ ବର୍ଷ।
ହଁ, ତ ମାନେ କାହିଁ ମାନେ
ବିଷୁବ ସଂକ୍ରାନ୍ତି ଆଜି ହଉଛି ଦିନ, ବଡ ଦିନ, ହନୁମାନ ଜୟନ୍ତୀ ଆଉ ଆମ ଓଡିଆ ନବବର୍ଷର ଆରମ୍ଭ। ଆଜି ହଉଛି ଫାର୍ଷ୍ଟ ଦିନ, ଓଡିଆ ନବବର୍ଷର ପ୍ରଥମ ଦିନ। ଆଜିଠୁ ଓଡିଆ ନବବର୍ଷ ଆରମ୍ଭ।
ତାକୁ ପକେଇବ ତୁଳସୀ ଗଛ ମରିଗଲା।
କାଲି ତ ଆହୁରି ଗାଁରେ ଥିଲେ ଚଡୁ ଦିଆ ହେଇଥାନ୍ତା ଗାଈ ମାନଙ୍କୁ, ଗାଈ ଗୋରୁ ମାନଙ୍କୁ ଚଡୁ ଦିଆ।
କାହିଁକି?
ଚଡୁ କାହିଁକି ଦିଆଯାଏ ସେଟା ବି ମୁଁ ଜାଣିନି। ବାବା, କାହିଁକି ଚଡୁ ଦିଆଯାଏ?
ତାର ଗୋଟେ ରହିଛି ପ୍ରଥା।
ପାଣିର।
ଦିଆଯାଏ ମୁଁ ଜାଣିନି।
ମାନେ କେବଳ ଗୌଡ ମାନେ ଦିଅନ୍ତି ନା ସମସ୍ତେ?
ସମସ୍ତଙ୍କ, ଯାହାର ଗାଈ ଥିବ, ଚିହ୍ନ ଦିଆହେଇଥିବ, ସମସ୍ତଙ୍କ ଚଢ ଦିଆଯାଏ।
ଓହୋ।
ଆଜି ହନୁମାନ ଜନ୍ମ ହେଇଛନ୍ତି ବା, ଆଜି ହଉଛି ଗୋଟେ ବଡ ସବୁଠୁ ହନୁମାନ ଜୟନ୍ତୀ ଆଉ ଆଜି ହଉଛି ମହାବିଷୁବ ସଂକ୍ରାନ୍ତି।
ଆଚ୍ଛା, ମାନେ ମେନ୍ ହଉଛି ହନୁମାନଙ୍କ Hi, good morning, welcome back to my YouTube channel. ତ ଆଜି ହେଉଛି ଆମ ଓଡ଼ିଆ ମାନଙ୍କର ନବବର୍ଷ। ତ ଆଜିଠୁ ଆମର ନୂଆ ବର୍ଷ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ମୁଁ ଯେମିତିକି ପୁରା ଗାଧେଇ ପାଧେଇ ଆସିଲିଣି। ତ ଏବେ ଯୋଉ ମଠିଆକୁ ଢଳେଇବା ପାଇଁ ତାର ଚାଉଳ ଗ୍ରାଇଣ୍ଡିଙ୍ଗ କରିବା, ଚାଲନ୍ତୁ। କହୁଥିଲି କଦଳୀ ଆମେ ପକେଇନୁ, ଆମର ସେମିତି କରିଦେଇଛୁ। ବାକି ବାସ୍ ପୂଜା କରିବା ପାଇଁ ଏମିତି କରିଦେଇଛୁ, ପରେ ହବ। ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛୁ। ଗୋଟେ ଭାଉଜ ଏବେ ସବୁ ଜିନିଷ ଆଣି ସାରିଲେଣି, ପୂଜା କରିବେ। ଦେଖନ୍ତୁ ଭାଉଜଙ୍କର ଗେଟଅପ୍ ଦେଖନ୍ତୁ, ଦେଖେଇ ଦେଉଛି ଭଲସେ। ପୁରା ଭାଉଜ ଓଡ଼ିଆ ଘରର ଟିପିକାଲ ଓଡ଼ିଆ ବୋହୂ। वही दे दो माँ, अपने लिए ले। ଦେଖନ୍ତୁ, ପୂଜା ଘରେ ସରିଲାଣି। ଯେମିତିକି ଦେଖିଲେ ଆପଣମାନେ, ମଠିଆ ପୂଜା ବି ସରିଲାଣି। ତ ଆମେ ଏବେ ମନ୍ଦିର ବାହାରିବୁ, ଯିବା ମନ୍ଦିର ବାହାରିବା ଆଉ ଚାଲନ୍ତୁ। ପୁରା ଖାଲି ଅଛି, କେହି ବି ନାହାନ୍ତି। ଆସିକି ସକାଳୁ ପୂଜା କରିକି ଯିବେଣି ବୋଧେ। ମନ୍ଦିର ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଥିଲି, ଆଉ କ'ଣ।
मासे प्रथम गणपति पूजनं, संकटे गौरी स्वरूपायं पूजनं, कार्तिकं भगवानं पूजनं, नंदेश्वर भगवान पूजनं, सरस्वती विद्यामानं द्रव्यं देवं भक्तायं द्रव्यं गोकुलेश्वर महादेवम् आतुफलं प्रसादं पुष्पं त्रिपन्नारियं समर्पयामि।
कोई नहीं, ले जाने तो ले जाने दीजिए, ठीक है, कोई बात नहीं। ଦେଖନ୍ତୁ, ଆମ ପୂଜା ସଫଳ ହେଲା। ଦେଖନ୍ତୁ, ମାଙ୍କଡ଼ ଆସିକି ଆମର ଯେଉଁ ଭାଉଜ ଭୋଗ ଚଢ଼େଇଥିଲେ, ପଣ୍ଡିତଜୀ ମାନେ ଭଗବାନ ଗ୍ରହଣ କଲେ। ବହୁତ ଖୁସି ଲାଗିଲା କି ଯାହା ଭଗବାନ ଆମ ପୂଜାରେ ସନ୍ତୁଷ୍ଟ ହେଲେ। ଯାହା ଶୁଣିକି ବହୁତ ମାନେ ଦେଖିକି ତ ଭଲ ବି ଲାଗିଲା। ଦେଖନ୍ତୁ, ଫୋନ୍ देख रहे हैं ମାଲୁଟେ।
ସଂକ୍ରାନ୍ତି ସ୍ପେଶାଲ ହେଇଛି ଡାଲମା, ପାମ୍ପଡ଼, ମୁଁ ବି ବିନା ପିଆଜ ରସୁଣରେ, ଭେଣ୍ଡିକୁ ମସଲା ମାନେ ଖାଲି ଜିରା ପାଉଡର, ଧନିଆ ପାଉଡର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭେଣ୍ଡି ମସଲା ଭଜା ହେଇଛି। ଆଉ ଏଠି ବିନ୍ସ ଆଳୁ ଭଜା ହେଇଛି। ଆଉ ଗୋଟେ ହେଉଛି ଆଳୁକୁ ଭାଉଜ ଆଳୁ ବାଇଗଣକୁ ବେସନ ଦେଇକି ଛାଙ୍କିଛନ୍ତି। ବାପାଙ୍କ ଖାଇବା ବଢ଼ା ସରିଲାଣି ଏବେ, ସିଏ ମୁଁ ତାକୁ ଧରିମି ତ ବାପା ଏବେ ଖାଇବେ। ଆମର ଆଜି ସଂକ୍ରାନ୍ତି ସ୍ପେଶାଲ ଏତିକି ହେଇଛି। ଆଉ ମା ଆଉ ଭାଉଜ ଯେହେତୁ ଭାତ ଖାଇବେନି, ତାଙ୍କର ପୁରୀ ହବ। ଆଉ ଦେଖନ୍ତୁ ରାଇତା। ମୋ ପ୍ଲେଟ୍ ଖାଲି ହେଇସାରିଲାଣି, ମୁଁ ଖାଇସାରିଲିଣି। ତ ମାମା ପଳେଇଲା, ଦାୟିତ୍ୱ ମାମା ଯା।
ନା ଲୋ, ମାକୁ ଡାକୁଛୁ ପରା ମା, ଆଉ କେତେ ଥର ଡାକିବୁ?
करने जा रही हूँ। किट्टू, देख देख, बैग लेके जाऊंगा।
ଡାକୁଛୁ ମା ବୋଲି।
ରାଗି ହଉଛି ସିଏ। ମାମା ପଳେଇଲା ତ, ମାମା ପଳେଇଲେ।
शिवांश, शिवांश, बाय।
ଏଇ ମାମା ଗଲା ଗଲା।
ତ ମାମା ପଳେଇଲା, ଯା। ତ ମାମା ପଳେଇଲା, ଯା ଯା ରେ ଯା। ତୁ ଏବେ କାହା
इसको वो भी बदल गया, अब दल बदल गया।
ନାଇଁ।
आज से तू वहीं रहना, मम्मी के पास मत आना, दूध वूध भी नहीं पिएगा, जा।
ଆଉ ମା ଡାକୁଛି।
जा।
ମା।
जा, तू वहीं जा।
ଡାକି ତ ମାମାକୁ, ଡାକ ଡାକ, ମାମା ମାମା ଲୋ, ଡାକ ଡାକ, ମାମାକୁ ଡାକ, କହ ଏ ମାମା।
ଟିକେ ଯାତ୍ରା ଡାଇଲଗ ମାରିଲୁ ଛୁଆ।
ହଁ।
ବାପା ଗୋଟେ ମା ଲୋ, ତତେ କଣ ମୁଁ ଛାଡିକି ରହିପାରିବି? ହଁ।
କହ ମା, ଏ ମା, ତୁ ମା ଲୋ।
ଏଇ ଡାକୁଛି।
ହଁ, ମା ଲୋ।
ଏ ଛୁଆଟା ଜାଳାର ପାଗଳା ହେଇଯିବ, ମୁଁ ମରି ଯାଉଥାଏ ଲୋ। କି ମାୟା ହେ ପ୍ରଭୁ, ତମେ ମୋରି ପାଖରେ ସବୁ ଆଣିକି। ଅଲୋ ମୋ ଧନ ଲୋ।
କହ ଏ ମା, ତମେ ମତେ ଛାଡି ଚାଲିଯିବ?
ଯାଅନି ମା, ତମେ ଯାଅନି। କିମ୍ବା ରାଗିଲେ ଭାଉଜ, ସେ ରାଗିଗଲା।
ନା।
भाभी, उसको गुस्सा आ रहा है, गुस्सा।
ବସ, ବସିକି ବସିକି ଖେଳ।
गुस्सा हो गया, गुस्सा।
ପାଗିଲି ମା।
ଟକିଆ ଦେଇଦେ ଭାଇ ଚାରି, ଟକିଆ ଦେଇଦେ, ଟକିଆ ଦେଇଦେ।
ଗଳି ପଡିବ ଯଦି।
ତୁ ତ ଭୁଲ ବସି ତାକୁ ତୋ ଆଡକୁ ପିଠି କରିଥାନ୍ତି ବି ଆଡକୁ ମୁହଁ କରିଥାନ୍ତୁ ଭିଡିଓ ମାନେ।
ହଁ, ନମ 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 ନାରାୟଣ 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 ନାରାୟଣ।
ମା।
କି ରାଗ ଲୋ, ଥରି ହଉଛି।
भाभी, ए, गुस्सा आ गया रे उसको।
ରାଗଟା କାହା ପାଖରୁ? ବାପୁ ପାଖରୁ ନା?
ना ना, तो मामा ପାଖରୁ। भाभी यार, चेहरा दिखा तो गुस्सा हो गया वो, गुस्सा।
किट्टू।
I my.
Kittu.
है तो मामा है।
किट्टू, हाँ, चली जाऊंगी, हाँ।
जाएगा।
ଯିବ, ଯିବ, ଯିବ।